ଦିବଂଗତ କଂଗ୍ରେସ ନେତା ଲୁଲୁ ମହାପାତ୍ରଙ୍କ ଦଶାହ ପାଳିଛନ୍ତି କଂଗ୍ରେସର ଅନେକ ବରିଷ୍ଠ ନେତା ଏବଂ ଲୁଲୁଙ୍କ ସହ ସମ୍ପର୍କରେ ଥିବା ଅନେକ ନେତା ଭୁବନେଶ୍ୱର ବିନ୍ଦୁସାଗରରେ ସମୂହ ଦଶାହ ପାଳିଛନ୍ତି। ରୀତିନୀତି ଅନୁସାରେ ଏମାନେ ଲଣ୍ଡା ହେବା ପରେ ନଦୀରେ ଗାଧୋଇଥିଲେ। ଏହାପରେ ତିଳ ତର୍ପଣ ହୋଇ ସେମାନେ ଶୁଦ୍ଧି ହୋଇଥିଲେ। ନିଜକୁ କଂଗ୍ରେସଠାରୁ ଅଧିକ ଲୁଲୁ ସେନାର କର୍ମୀ ବୋଲି କହୁଥିବା ଏହି ନେତାମାନଙ୍କ ମଧ୍ୟରେ ଜାତୀୟ କଂଗ୍ରେସକୁ ନେଇ ଏବେ ବି ଅସନ୍ତୋଷ ରହିଛି। ରାଜ୍ୟ କଂଗ୍ରେସ ପ୍ରଭାରୀ ବିକେ ହରିପ୍ରସାଦଙ୍କୁ ବିରୋଧ କରି ଦଳରୁ ନିଲମ୍ବନ ହୋଇଥିବା ଦୁଇ ଜଣ ନେତା ମଧ୍ୟ ଏଥିରେ ସାମିଲ ଥିଲେ। ବିକେ ହରିପ୍ରସାଦଙ୍କୁ ମଧ୍ୟ କାରଣ ଦର୍ଶାଅ ନୋଟିସ୍ ମଗାଯିବା ନେଇ ଏମାନେ ଦାବି କରିଛନ୍ତି। ସେପଟେ ଖୋର୍ଦ୍ଧାରେ ଦଳମତ ନିର୍ବିଶେଷରେ ଲୁଲୁଙ୍କ ଦଶାହ ପାଳନ କରାଯାଇଛି। ଖୋର୍ଦ୍ଧା ନାଗରିକ ମଞ୍ଚ ପକ୍ଷରୁ ଆୟୋଜିତ ଦଶାହରେ ବିରୋଧୀ ଦଳ ନେତା ନରସିଂହ ମିଶ୍ର, ଆମ ଓଡ଼ିଶା ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ, ଅବକାରୀ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ, ବରିଷ୍ଠ ବିଜେପି ନେତା ବିଜୟ ମହାପାତ୍ରଙ୍କ ସମେତ ଅନ୍ୟ କିଛି ବରିଷ୍ଠ ନେତା ସାମିଲ ଥିଲେ। ଏମାନେ ମଧ୍ୟ ଦଶାହ ରୀତିରେ ଯୋଗଦେବା ପରେ ବିରାଟ ପଟୁଆରରେ ଖୋର୍ଦ୍ଧା ବଜାର ପରିକ୍ରମା କରିଥିଲେ। ପରେ ଲୁଲୁଙ୍କ ଉଦ୍ଦେଶ୍ୟରେ ଏକ ସ୍ମୃତି ସଭାର ଆୟୋଜନ କରାଯାଇଥିଲା।
ଦଶ ଦଳମତ ନିର୍ବିଶେଷରେ ସମଗ୍ର ରାଜ୍ୟରୁ ସୁଅ ଭଳି ଛୁଟି ଆସିଛନ୍ତି ଯୁବକ ଛାତ୍ର, ଯେଉଁମାନେ ଲୁଲୁ ପ୍ରେମୀ, ଆସିକି ତାଙ୍କ ଦଶରେ ଦଶ ଖଟିଛନ୍ତି ଏବଂ ତିଳ ତର୍ପଣ ଦାନ କରିବା ପାଇଁ ଆସିଛନ୍ତି। ଲୁଲୁ ଭାଇଙ୍କର ଯେଉଁଭଳି ଭାବରେ ପ୍ରେରଣା ପାଇ ସାରା ରାଜ୍ୟରେ, ସମଗ୍ର ରାଜ୍ୟରେ ଯେଉଁମାନେ ଯୁବକ ଏବଂ ଛାତ୍ର ଆସିକି ରାଜନୀତିରେ ଯୋଗ ଦେଇଛନ୍ତି, ସମସ୍ତେ ଆଜି ଲୁଲୁ ପ୍ରେମୀ ଏକତ୍ରିତ ହେଇ ଆସିକି ତାଙ୍କ ତିଳ ତର୍ପଣ ପାଇଁ ବିନ୍ଦୁସାଗରଠି ଏକାଠି ହେଇଛନ୍ତି।
ଆମେ ସମସ୍ତେ ମର୍ମାହତ। ଆଜି ତାର ଦଶ। ଆମରି ଆଗରେ ସେ ପିଲା ହେଇ ଖେଳୁଥିଲା, ଆମରି ଆଗରେ ଛାତ୍ର ହେଇ ଖେଳିଲା, ସଂଗଠନ କଲା, ଆମରି ଆଗରେ ଯୁବକ ହେଇ ବୁଲିଲା, ଯୁବକମାନଙ୍କୁ ସଂଗଠିତ କଲା। ଜଣେ ଆଦର୍ଶ ସଂଗଠକ ଥିଲା। ଓଡ଼ିଶାରେ ତା ଭଳି ଯୁବ ଛାତ୍ର ସଂଗଠକ ମୋ ଜୀବନରେ 50 ବର୍ଷ ରାଜନୀତି ଭିତରେ ମୁଁ ଦେଖିନି।